ବଡ଼ ଦିନ ବଡ଼।
ତାକୁ ତମେ ଡାକିବାର ନଥିଲା ମୂଳରୁ ତାକୁ।
ଆରେ ରାଧା କିନି ଆସିବେନି କୃଷ୍ଣ?
ଆଉ ଫେରେ ଆଇଲେ କୃଷ୍ଣଙ୍କର ଜିନିଷକୁ ଆଟାକ୍ କରିବାକୁ।
ଆଚ୍ଛା, ହାତ ଧୋଇବ, ଏ ହାତ ଧୋଇବ, ଏ ହାତ ଧୋଇଦବା, ଏ ହାତ ଧୋଇବା, ତମ ଅଣ୍ଡା ଖାଇଦିଅ, ଖାଇଦିଅ। ଏ ହାତ ଧୋଇବା, ହାତ ଧୋଇବା, ହାତ ଧୋଇବା।
ପୂଜା ହଉଛି।
ନାଇଁ।
ତୋର ସିଆଡେ ଅଛି ଆଉ ଗଲୁ, ସିଆଡେ କେତେ ଅଛି?
ଆଉ ସେ ତମ ଅଇଁଠା ପୂଜା କରନ୍ତିନି ତମ।
ମନା ପାପା ଦେଖୁ, ପାପା ପାଖରେ ରହୁନି ମାନେ ଆଉ କଣ?
ହଁ।
ପୂଜା ହେଇସାରିଲେ ଖାଇବୁ।
ଆଇ ନାଗି।
ଏ ହେଇଛି, ସେ ଖାଇକି ସେ ପକେଇକି ଯାଇଛି ସବୁ।
ସବୁ ଅଛି ଏଠି, କୋଉ ରଙ୍ଗ ରଖ।
ଯା ସେଠି। ହଁ, ସେ ଟବୁ ଏଠି ପକେଇଦେ।
କୋଉ ଆଡେ ଜାଗା ଅଛି କି ମୁଁ ଥୋଇବି?
ଦିଅ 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 ବନ୍ଧୁ।
ନାଇଁ, ଉପରକୁ ଆଗକୁ ତଳେ ଥୋଇକି ଯାଅ।
ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଗଲି ଆମ ଘରେ। ଏବେ ଯିବା, କ'ଣ କରୁଛନ୍ତି ଆମର ସମସ୍ତେ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆମ ଘରକୁ ଆସିଗଲି। ତ ଦେଖିବା ଚାଲନ୍ତୁ, ଆମର ସମସ୍ତେ କ'ଣ କରୁଛନ୍ତି ଦେଖିବା। ତ ଦେଖନ୍ତୁ ଏଠି ତ ମୋ ମାମା ଏଠି ଠାକୁର ବନଉଛନ୍ତି। ଆଜି ଅଛି ଆମର ବୁଧେଇ ସୁଧେଇ, ସେଥିପାଇଁ ଆଜି ପ୍ଲସ୍ କୃଷ୍ଣ ଜନ୍ମାଷ୍ଟମୀ। ତ ଏଠି ବୁଧେଇ ସୁଧେଇ ବନଉଛନ୍ତି ଶିଳରେ। ଦେଖନ୍ତୁ, ହଳଦୀରେ ବନଉଛନ୍ତି।
ଦେଖିନି।
ମୁଁ ଦେଖିଛି, ଏବେ ବନେଇଲା ବେଳେ ଦେଖିନି। ଆଉ କିଏ ପୂଜା କରିବାକୁ ଆଣୁଛନ୍ତି?
ହଁ।
ହଁ, ଯାହା ଯାହା ଘର ମାନଙ୍କରେ ପୂଜା କରିଦେଉଛନ୍ତି। କ'ଣ ଆଣୁଥିଲେ କି କହୁଥିଲେ?
ଗୁଣା ଠୁଙ୍କଲ ଠୁଙ୍କଲ।
ଲଗଉନ।
ସେଇଟା ରହିବ ଭଲ ନା ତ କରିଦେଲେ ତ ରହିବ।
ଦି ପଟେ ଦିଟା।
ହଁ, ଆଉ କଣ ଜଣକୁ ଲଗେଇ ଜଣକୁ ଲଗେଇ?
ପୁଅ କଣ ଲଗେଇବେ କି?
ଲଗାନ୍ତୁ। ଆଗ କାଳରେ ଠାକୁର ଲଗାନ୍ତି ଜାଣିଛୁ?
ସେଇ ଟାଣ ହରି ହାତରେ ଲଗେଇଦବ ପୁଅର।
ଠାକୁର ଠାକୁରାଣୀ ଦି ଜଣ ଲଗାନ୍ତି ମାମା।
କଣ ଆଣିଛ ଦୋକାନରୁ? ଆଁ ଆଁ କଣଟେ?
ଏକାଥରେ କାଖରୁ ଓହ୍ଲେଇ ପଡୁଛି ଏକାଥରେ ଶୁଖି ସେ ମିକ୍ସଚରଟା।
ଆଉ ଏଟା କଣ?
ଏଇପଟେ ରହିବ, ଏଇଠି ଏଇପଟେ।
କଣ ବେଟା? ତର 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 ତର। ତ ଦେଖନ୍ତୁ, ଆମ ଶ୍ରୀ କେମିତି ନଟି ହେଉଛି। ଜେଜେ ସାଙ୍ଗରେ ଚାଲୁଛି ଟିକେ ଦୋକାନକୁ। ଦୋକାନରୁ ଜେଜେକୁ ଅର୍ଡ଼ର କରିଦେଉଛି ଯାହା ଯାହା ଧରିକି ସାଙ୍ଗେ ସାଙ୍ଗେ ଆସିବାକୁ ବାଧ୍ୟ ଜେଜ। ତ କ'ଣ ଚାଲିଛି ନଟିର ଦେଖିବା। ପକେଇବା ହବ ସବୁ। ହଁ,
ମୋ ପିଲା ତ ସବୁ ଜାଣିଛି। ଏ ବୋଉଲୋ।
ହଁ, ଆଉ କରୁଛି, ତମେ କାଟି ପାରୁନ। ତମେ କାଟିଦେବ, ତମେ ବଡ଼ ହେଲେ କାଟିବ। ତମେ କାଲି ବଡ଼ ହେଇଗଲେ, ଦିଦି ପରିଆ ହେଇଗଲେ କାଟିବ।
ସିଏ କରିଦବ, ସିଏ ସବୁ ନିଜେ କରିଦବ, ମୁଁ କରିଦେବି ସବୁ।
ସେ କହୁଛି ଏଇ ଯିବି, ଯିବ।
ସାଙ୍ଗ, ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି। ଏ ତ ମାମା ସବୁ ସାଜସଜା କରିସାରିଲେଣି, ଧୂପ ଦୀପ ଭୋଗ ପାଇଁ ସବୁ ରେଡ଼ି ହେଇଗଲାଣି। ତାପରେ ମୁଁ ଏଠି ଦେଖନ୍ତୁ ବସିକି ପିଠା କରୁଛି। କାହିଁ କାକରା ପିଠା ହେବ, ପୁର ଦିଆ ହେଇକି ନଡ଼ିଆ ପୁର। ତ ପୂଜା ପାଇଁ ମୁଁ ଏଠି କରୁଛି। ତାପରେ ହେଲେ ପୂଜା ହେବ ଆଉ। ତ ଭାଉଜ ଏଠି ପୁରାଣ ପଢ଼ିବା ପାଇଁ ବସିଲେଣି।
ସରିବ କି ବହି ପଢା ସରିଲା ପରେ ଯାଇକି?
ହଁ, ସ୍ପିଡ କେତେ ବେଟା ସେଇନା ବହି ପଢିବୁ।
ମୁଁ ପଢ଼ିବି କି? କ'ଣ?
ଯୋଉ ପଢ଼ିଲେ ପଢ଼ିଲେ, ଯିଏ ପଢ଼ିଲେ ଠାକୁରାଣୀ, ଠାକୁରଙ୍କ ଏ ତ ଠାକୁରାଣୀ ଆଜି। ଆଉ ଇଏ ବୁଦ୍ଧି ସିଦ୍ଧି ପୁରା ବୁଦ୍ଧି ସିଦ୍ଧି କଣ?
ଗୋଟେ ଫୁଲଟା ଆଣିବୁ।
କୋଉଠି ଫୁଲ ଅଛି?
ଆଉ ଆଉ ସେଇଟା।
ତ ଦେଖନ୍ତୁ, ଭୁବନେଶ୍ୱରରେ ତ କିଏ କାହା ଘରକୁ ଯିବେନି ପୂଜା କରିବାକୁ। ତ ଏଠି ଆମ ମାମା ଶିଳରେ ଠାକୁରଙ୍କୁ ତିଆରି କରିକି ଏଠି ସ୍ଥାପନା କରିକି ପୂଜା କରିବାକୁ ଆରମ୍ଭ କଲେଣି। ମୁଁ ତ ଆସିଲି, ତ ମୁଁ ବି ଓଷା କରିଛି। ମୁଁ ଆଜି ମାଆଙ୍କ ଟିକେ ବହି ପଢ଼ିବି, ପୂଜା ପୂଜି ଟିକେ ହେବ, ଟିକେ ଭଲ ଲାଗିବ ଆଜି ମୋତେ। ଆଉ ଏ ନଣ୍ଡୁଲ, ଏ ନଟିଲ, ନଟୁଲୁ, ହଁ। ଦେଖନ୍ତୁ, ଆମର ଠାକୁର ପୂଜା ହେଉଛନ୍ତି କଣ୍ଟି ବୁଦ୍ଧି ମାମା। ଫ୍ରେଣ୍ଡସ୍, ମାମା ତ ଠାକୁରଙ୍କୁ ପୂଜା କରୁଛନ୍ତି ବୁଦ୍ଧି ମାମନ। ସମସ୍ତେ ତ ଆମ ଓଡ଼ିଆ ଘରମାନଙ୍କରେ ଭାଦ୍ରବ ମାସରେ ବୁଧବାର ବୁଦ୍ଧି ମାମନଙ୍କ ଓଷା କରନ୍ତି। ତ ମାମା ଏଠି ପୂଜା କରିଲେ। ତ ଭାଉଜ ଏଠି ବସିଛନ୍ତି, ଆଜି ଛୁଟି ଅଛି ତ ଅଫିସ୍ ଯାଇନାହାନ୍ତି। ଆଉ ଆମ ସ୍ତ୍ରୀ ବେଟା ଆଜି ଦୁଷ୍ଟ ହେଉଛି। ତ ଜେଜେ ସାଙ୍ଗରେ ଆପଣମାନେ ଦେଖିଲେ, ଗଲା ଦୋକାନରୁ କ'ଣ କିଣିକି ଆଣିଲା ଖାଇବା ପାଇଁ। ତ ଏମିତି ନଟି ହେଉଛି ଦେଖନ୍ତୁ। ସିଏ ତ ଆମର ଗେଲାଟା, ଆମ ଘରେ କୋଇରବଳା ବିଶିକେଶନ। ସିଏ ଆମର ଆମ କୂଳନନ୍ଦନ। ସିଏ ଯାହା କହିବ ସେଇଆ ହିଁ ହେବ।
ତୁ ଅଇଁଠା ଦେଇଛୁ ଜେଜେ ଘଣ୍ଟେ।
ଆମର ଠାକୁର ପୂଜା ହେଉଛନ୍ତି। ଦେଖନ୍ତୁ, ଆମ ଝିଅ କେମିତି ହେଡ୍ କ୍ଲିପ୍ ଲଗେଇକି ଡ୍ୟାନ୍ସ ମୁଣ୍ଡ ନାଡ଼ୁଛି। ଗୀତ ବାଜିଲା ମାନେ ତାର ତ ଇଚ୍ଛା ହେଉଛି ଡ୍ୟାନ୍ସ କରିବାରେ। ବହୁତ ଖୁସି ତାକୁ ଗୀତ ବାଜିଲେ। ଦେଖରେ ଆମ କଣ୍ଡେଇ କି।
ବହୁତ 2 ଦିନ ହେଇଗଲା ଲୋ ଝିଅ ତୋର।
ହୁଁ, ବେଗି ଲଗା, ଯିବୁ ବୁଲିବାକୁ।
ତୁ ଲଗେଇବୁଟି?
ତୁ ଲଗେଇବୁ ଟି?
ନହେଲେ ମତେ ଦେଇଦିଅ, ନହେଲେ ମୁଁ ଲଗେଇଦେବି।
ଠିକ ହେଲା ଏତିକି।
ହୁଁ, ହଁ, ତା ସେ ଖସିଯିବ, ଥାଉ ସେତିକି।
ବୋଉ, ଏଇଠି ଏଇଟା, ହଁ, ତୁ ଲଗେଇ।
ରାଧା।
ଗୋଟେ ଫିଡ ଗୋଟେ କରିଦେଲୁ। ଦେଖନ୍ତୁ, ଆମ ଶ୍ରୀ ବେଟା ଆଜି ରାଧା ବେଶ ହେଇଛି। ତ ଆର ବର୍ଷ ତାକୁ ବର୍ଷେ ହେଇନଥିଲା ତ କୃଷ୍ଣ ହେଇଥିଲା, ଏ ବର୍ଷ ସେ ରାଧା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ତ ସବୁ ଲଗେଇବାକୁ ସେ ବିରକ୍ତ ହେଉଛି, ଭିଡ଼ା ଭିଡ଼ି କରିକି ବାହାର କରିଦେଉଛି ତାକୁ। ଆକ୍ଚୁଆଲି ତାକୁ ନର୍ମାଲ ଡ୍ରେସ୍ ହିଁ ଭଲ, କେବଳ କଟନ୍ ଡ୍ରେସ୍ ପିନ୍ଧିବ। ଆଉ ଦେଖନ୍ତୁ ଏବେ ମୋ ଧନକୁ କେମିତି ରାଧା ହେଇକି ବସିଛି। ମୋ ମାମା ପୂଜା କରିବାକୁ ଗଲେଣି। ତ ଏଠି ଭାଉଜ ପୁରାଣ ପଢ଼ିବାକୁ ଗଲେଣି। ଆଗେକି ଫାଷ୍ଟ କି କୃଷ୍ଣଙ୍କର ଜନ୍ମଦିନ, ତ ସେଥିପାଇଁ କୃଷ୍ଣଙ୍କ ଆଗେ ପୂଜା ହେବ। କୃଷ୍ଣଙ୍କର ଜନ୍ମ ଆଗେ ବହି ପଢ଼ି ସାରିଲା ପରେ, ପୂଜା ସରିଲା ପରେ, ତାପରେ ଉଦୟ ସୁଦେଇଙ୍କର ପୂଜା ହେବ।
ଚୋବେଇ ଚୋବେଇ ଫୋପାଡ଼େ, ଚୋବେଇ ଚୋବେଇ ଚୋବା।
ଯିଏ ଖାଉଛି ଆଉ।
ଯେମିତି ଖାଉଛି।
ତ ମାମା ଏଠି ଆମର ଭୋଗ ଥୋଇଥିଲେ ପୂଜା କରିବା ପାଇଁ। ଆମ ନଟି ଆସିକି ଶ୍ରୀ ସେଥିରୁ ଅଙ୍ଗୁର ଧରିକି ଛୁ କରିଦେଲା। ସେ ଛୋଟ ପିଲା, ସେ କିଛି ଜାଣୁନି। ତାପରେ ଛୋଟ ପିଲାଙ୍କ ପାଖରେ ତ ଠାକୁର ଥାଆନ୍ତି, ସିଏ ଆଗେ ଖାଇଲା, ସିଏ ନେଲା ସେଥିରୁ। ତାପରେ ପୂଜା ହବ। ତ ଫେରେ ଆସୁଛି, ଦୌଡ଼ୁଛି ନେଇକି ଯିବ ବୋଲି। କେମିତି ହେଉଛି ନଟି ଆମର ଦେଖନ୍ତୁ।
ଜୀବନ ବିକଳେ ଯେ ଅବା ଯାଇ ନ ପାରିଲେ, କଂସର ଶରଣ ପଶିଲେ। ଏମନ୍ତ ବରଷ ପୁରିଲା, ପୁଣି ଦେବକୀ ପ୍ରସବିଲା। ପ୍ରହରୀ ଜଣାଇଲେ ଯାଇ, କଂସ ଧାଇଁଲା ରୋଷ ହୋଇ। ଦେବକୀ ନିକଟେ ମିଳିଲା, କୋଳୁ ବାଳକ ଘେନିଗଲା। ବେନି ଚରଣ ଧରି କଳେ ପିଟିଲା ଶିଳାର ଉପରେ। ଏମନ୍ତ ବରଷ ବରଷ ଛପୁତ୍ର କଲା କଂସ ନାଶ। କେ କହୁ ଦେବକୀର ଶୋକ, ନିଶି ଦିବସେ ମହାଦୁଃଖ। ଦେଖିଣ ଦେବକୀ ବିକଳ, ସନ୍ଦେହ ହେଲା ଆଦିମୂଳ। ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବିଜେ କରି। ଏ ରୂପ ଅନ୍ତ ପ୍ରକାଶ ଗର୍ଭ ହୋଇ।